ବ୍ରହ୍ମପୁରରେ ଜିରୋ ନାଇଟ୍ ପାଳନ ନେଇ ସହର ଚଳଚଞ୍ଚଳ ହୋଇଉଠିଛି ଏବଂ ସହରର ବିଭିନ୍ନ ସଙ୍ଗଠନ ଓ ହୋଟେଲ ମାନଙ୍କରେ ମଧ୍ୟ ଜିରୋ ନାଇଟ୍ ପାଳନ ନେଇ ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଛି। ବିଶେଷ କରି ସହରର ୟୁନିୟନ କ୍ଲବ ପକ୍ଷରୁ ଦୀର୍ଘ ବର୍ଷ ହେଲା ଜିରୋ ନାଇଟ୍ ପାଳନ କରାଯାଇଛି। ପୂର୍ବବର୍ଷ ଭଳି ଚଳିତ ବର୍ଷ କିଭଳି ଆହୁରି ଅଧିକ ଆକର୍ଷଣୀୟ ଜିରୋ ନାଇଟ୍ ପାଳନ ହେବ, ସେ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ଚଳିତ ବର୍ଷ ଜିରୋ ନାଇଟ୍ ବୁଧବାର ପଡ଼ିଥିବା କାରଣରୁ ଉଭୟ ଆମିଷ ଓ ନିରାମିଷ ଭୋଜନର ବ୍ୟବସ୍ଥା କରାଯାଇଛି। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ରାଜ୍ୟ ଓ ରାଜ୍ୟ ବାହାରରୁ ବହୁ କଳାକାର ଦର୍ଶକଙ୍କ ପାଇଁ ନିଜ କଳା ପ୍ରଦର୍ଶନ କରିବେ। କିଛି ପ୍ରତିଯୋଗିତା ଆୟୋଜନ ସହ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହିତ ରାତି 12ଟା ପରେ କେକ୍ କଟାଯାଇ ସମସ୍ତ ଲୋକ କେକ୍ ମଧ୍ୟ ଖାଇବେ, ନୂଆବର୍ଷର ଶୁଭେଚ୍ଛା ସମସ୍ତଙ୍କୁ ଜ୍ଞାପନ କରିବେ। ସେପଟେ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ ପ୍ରଶାସନ।
ଆୟୋଜନ କରିଛୁ। ଗତ କେତେ ଜିରୋ ନାଇଟ୍ରୁ ଆଉ ଟିକେ ଇମ୍ପ୍ରୋଭାଇଜ୍ କରିକିରି କେମିତି ଆଗାମୀ ସେଲିବ୍ରେସନ୍ ବହୁତ ସକ୍ସେସ୍ ହେବା ପାଇଁ ଯେତିକି ଷ୍ଟେପ୍ସ ନେବା ପାଇଁ ଆମେ ନେଇଛୁ। ସାଉଣ୍ଡ ସିଷ୍ଟମ୍ ପାଇଁ ଆମେ ବହୁତ ଗୁରୁତ୍ୱ ଦେଇଛୁ ଆଉ ଫୁଡ଼୍ ବିଷୟ ବି ଭେଜ୍ ଆଉ ନନ୍ଭେଜ୍ ବି ବାଲାନ୍ସିଂ କରିକିରି ସବୁ ଆୟୋଜନ ହେଇଛି। ଏଥର ଫାର୍ଷ୍ଟ ଟାଇମ୍ ଆମେ ଇଏ ଇନଭଲ୍ଭ କରୁଛୁ ମିସେସ୍ ୟୁନିୟନ୍ କ୍ଲବ୍, ଯେମିତିକି ଆମର ଯିଏ ବି ଗେଷ୍ଟ ହଉ କିମ୍ବା ମେମ୍ବରର ୱାଇଫ୍ ହଉ, ତାଙ୍କେ ତାଙ୍କର ଇଏ ହେବ, ରାମ୍ପ କରିବୁ, ଯେମିତିକି ୱିଥ୍ ଅଲ୍ କେୟାର ସେଇଟା ବି ହେବ।
ସବୁ ବର୍ଷ ଯେଉଁ ପ୍ରକାର ପ୍ରୋଗ୍ରାମ ହେଉଛି ଜିରୋ ନାଇଟ୍ ସେଲିବ୍ରେସନ୍, ଏ ବର୍ଷ ମଧ୍ୟ ସେ ଷ୍ଟାଇଲରେ ଆମେ ପ୍ରୋଗ୍ରାମ କରୁଛୁ। ଲାଷ୍ଟ ଇୟର୍ଠୁ ଏବେ ଅଲମୋଷ୍ଟ ଆରେଞ୍ଜମେଣ୍ଟ ସବୁ କମ୍ପ୍ଲିଟ୍ ହେଇଗଲାଣି, ଆପଣମାନେ ଦେଖିଥିବେ। ଲାଷ୍ଟ ବର୍ଷରୁ ଏ ବର୍ଷ ଆହୁରି ଭଲ ଭାବେ ପ୍ରୋଗ୍ରାମ କରିବୁ ଆଉ ଆରେଞ୍ଜମେଣ୍ଟ ମଧ୍ୟ ତାକୁ ଧରିକି ବହୁତ ଭଲ କରିଛୁ। ଏ ବର୍ଷ ଟିକେ ପୋଲିସର କଟକଣା ଅଛି ଯେ ପବ୍ଲିକ ପ୍ଲେସ୍ ଆଉ ସେ ରାତିରେ ମଦ ପିଇକି ଗାଡ଼ି ନ ଚଲେଇବା, ଏସବୁ ସେ ଯେଉଁ ପଦକ୍ଷେପ ନେଇଛନ୍ତି ସବୁ ସ୍ୱାଗତ ଯୋଗ୍ୟ। ଆମେ ଆପଣମାନେ ଜାଣିଥିବେ, this is not a public place, ଆମେ ଆମ ବାଉଣ୍ଡ୍ରି ଭିତରେ କରୁଛୁ। ଆଉ ଯେଉଁ ସାଉଣ୍ଡ କଟକଣା ଅଛି କି ଯେଉଁ ରାତି 10ଟାରେ ବନ୍ଦ କରିବାର ଅଛି, ସେସବୁ ଆଡମିନିଷ୍ଟ୍ରେଟର ସହିତ ଆମେ କଥାବାର୍ତ୍ତା ହେଇକି ଆସୁଛୁ। ସେମାନେ କିଛି କହିଛନ୍ତି କିଛି କିଛି କରିବା ପାଇଁ, ସେ ସବୁ ଆଖି ଦୃଷ୍ଟିରେ ରଖିକି ଆମେ ଆରେଞ୍ଜମେଣ୍ଟ କରିଛୁ।